ପେଂଗବର ମହମ୍ମଦଙ୍କ ବିଷୟରେ ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ସାରା ଦେଶରେ ଚହଳ ପକାଇଥିବାବେଳେ ଆଜି ନୂଆପଡା ଜ଼ିଲ୍ଲା ଖରିଆର ରୋଡ ସହରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଆଜି ସନ୍ଧ୍ୟା 4 ଘଟିକା ସମୟରେ ମୁସଲିମ ସମାଜ ପକ୍ଷରୁ ଏକ ମୌନ ରେଲି ଗଣେଶ ପେଲେଶ ଠାରୁ ବାହାରି ଜୋଂକ ଥାନାରେ ଏକ ଦାବିପତ୍ର ଦିଆଯାଇଥିଲା। ସବୁ ଧର୍ମର ଲୋକେ ମିଳିତ ହୋଇ ଏହି ରାଲିରେ ସମର୍ଥନ ଜଣାଇଥିଲେ। ଆମେ କୌଣସି ଧର୍ମ ବା କୌଣସି ପକ୍ଷ ବିରୁଦ୍ଧରେ କହିବା ହେଉଛି ଆଇନକୁ ହାତକୁ ନେବା। ଭାରତବର୍ଷରେ ସବୁ ଧର୍ମ ସବୁ ସମ୍ପ୍ରଦାୟର ଲୋକ ବସବାସ କରନ୍ତି ବୋଲି ଜୋଏଲ ନାଗ ତାଙ୍କ ମନ୍ତବ୍ୟରେ ଜଣାଇଥିଲେ। ଏହି ରୋଡ ରାଲିରେ ଶତାଧିକ ମୁସଲିମ ସମାଜ ତଥା ଇକବାଲ ଭାଇ, ହନିଫା ଭାଇ, ଅମାନ ଭାଇ, ଜୋଏଲ ନାଗ ପ୍ରମୁଖ ଏହି ରାଲିରେ ଉପସ୍ଥିତ ରହିଥିଲେ।
समाज सबको मैं शुक्रिया अदा करता हूँ और ये भाईचारा हम अगले दिन में भी चाहते हैं सब मिलजुल के हम रहें, क्योंकि खरियार रोड एक शांति प्रिय जगह है। खरियार रोड ऐसे भारत का एक मतलब जगह ये है, मिलजुल छोटा जगह है, यहाँ पर हर एक धर्म के लोग रहते हैं और सब मिलजुल रहते हैं, भाई भाई से रहते हैं। और ये सब चीज ये हमारा देश के लिए भी एक तो एग्जाम्पल है। मैं विनती करता हूँ अगले दिन में सब मिलजुल कर रहे और ऐसे स्थिति भारत में ना हो।
ଖରିଆର ରୋଡ ନୂଆପଡ଼ାରୁ ବିଶୁ ବନଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ।